ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଯାଇକି ଚେକ୍ କରିନିଅନ୍ତୁ। ତ ଚାଲ ପିଲାମାନେ, ଅଭ୍ୟାସଟିକୁ କରିବା। ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ତାପରେ କରେ କ'ଣ ଦେଇଛି ନା ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ବିଷୟଟିକୁ ଆମେ ଯେତେବେଳେ ପଢ଼ିଥିଲେ, ଆମେ ପଢ଼ିଥିଲେ କି ପଦାର୍ଥର ତିନିଟି ଅବସ୍ଥା ଥାଏ। ଗୋଟେ ହେଉଛି ତରଳ, ଆଉ ଗୋଟେ ହେଉଛି କଠିନ, ଆଉ ଗୋଟେ ହେଉଛି ଗ୍ୟାସୀୟ। ତାହେଲେ ତରଳ ଅବସ୍ଥା କଥା ପଚରାଯାଇଛି କ୍ୱେଶ୍ଚନରେ। ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ କ'ଣ ଥାଏ ନା ଆୟତନ ଥାଏ, ଆମେ ଏଇଟା ପଢ଼ିଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ବା ଆକାର ନଥାଏ। କାହାର ଆକାର ନେଇଥାଏ ନା ଧାରକ ପାତ୍ରର ଆକାର ନେଇଥାଏ। ଧାରକ ପାତ୍ର କ'ଣ? ଆମେ ଯାହା ଯେଉଁଟାରେ ତରଳ ପଦାର୍ଥକୁ ରଖିବା, ଯେଉଁ ପାତ୍ରରେ ରଖିବା, ସେ ପାତ୍ରର ଆକୃତି ଯାହା, ତରଳ ପଦାର୍ଥର ଆକୃତି ମଧ୍ୟ ସେଇଆ ହେବ। ବୁଝିହେଲା? ପରେ କ'ଣ ଦେଇଛି ନା ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ ଆକର୍ଷଣ ବଳ ଡେସ୍ ଥାଏ। ଆମେ ତିନିଟି ଅବସ୍ଥାରେ କଣିକା ଗୁଡ଼ିକର ଆକର୍ଷଣ ବଳ ବିଷୟରେ ପଢ଼ିଥିଲେ। କଠିନ ଅବସ୍ଥାରେ କେମିତି ଥାଏ ପାରସ୍ପରିକ ଆକର୍ଷଣ ବଳ ନା ବହୁତ ଅଧିକ ଥାଏ, କିନ୍ତୁ ତରଳ ଅବସ୍ଥାରେ ତାଠାରୁ ଟିକେ କମ୍ ଥାଏ, ଆଉ ଗ୍ୟାସୀୟ ଅବସ୍ଥାରେ ପୁରା କମ୍ ଥାଏ। ଯେଉଁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳଟା ବହୁତ କମ୍ ଥାଏ ଗ୍ୟାସୀୟ ଅବସ୍ଥାରେ। ବୁଝିହେଲା? ଗରେ କ'ଣ ଦେଇଛି? ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାକୁ ଡେସ୍ କୁହାଯାଏ। ଆକୁ ମଧ୍ୟ ଆମେ ପଢ଼ିଥିଲେ। ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାକୁ କ'ଣ କୁହାଯାଏ ନା ମୌଳିକ ପଦାର୍ଥ କୁହାଯାଏ। ଘରେ କ'ଣ ଦେଇଛି? ବାୟୁ ଗୋଟିଏ ଡେସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡେସ୍ ପଦାର୍ଥ। ଆକୁ ମଧ୍ୟ ଆମେ ପଢ଼ିଥିଲେ। ବିଷୟଟିରେ ପଢ଼ିଲା ବେଳେ ପଢ଼ିଥିଲେ କି ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଅଙ୍ଗାରକାମ୍ଳ ସଂକେତ ଆମେ କ'ଣ ପଢ଼ିଥିଲେ ନା କାର୍ବନ ଡାଇଅକ୍ସାଇଡ୍ ପଢ଼ିଥିଲେ। ଠିକ୍ ଅଛି କି ନାହିଁ? ତାପରେ ଉଁରେ କ'ଣ ଦେଇଛି? ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାର ପରମାଣୁ ଥାଏ। ଗୋଟିଏ ମୌଳିକ ପଦାର୍ଥରେ ସମାନ ପ୍ରକାର ପରମାଣୁ ଥାଏ। ବୁଝିହେଲା? 1 ନମ୍ବର ସରିଗଲା। 2 ନମ୍ବର ଦେଖିବା। ଦେଇଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। କିଛି ଗୋଟେ ପଦାର୍ଥ ଦେଇଛି, ତାକୁ ତୁମେ ଅଲଗା ଅଲଗା କରିକି ଲେଖିବ, କେଉଁଟା ମୌଳିକ, କେଉଁଟା ଯୌଗିକ ଆଉ କେଉଁଟା ମିଶ୍ରଣ। ତାହେଲେ ମୌଳିକରେ କ'ଣ କ'ଣ ଆସିବେ ନା କ୍ଲୋରିନ୍, ପାରଦ ଆଉ ହୀରା। ତାପରେ ଯୌଗିକରେ ଆସିବେ ଚୂନ, ଫିଟକାରୀ, ବରଫ, ଲୁଣ, ଗନ୍ଧକାମ୍ଳ। ଆଉ ମିଶ୍ରଣରେ ଆସିବେ ଚିନି ସରବତ ଆଉ କ୍ଷୀର। ବୁଝିଲା ପିଲାମାନେ? 2 ନମ୍ବର ସରିଗଲା। ତାପରେ ଆମେ 3 ନମ୍ବର ଦେଖିବା। ଦେଇଛି, ପ୍ରତୀକ ଓ ସଂକେତ ବ୍ୟବହାର କରିକି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ମାଙ୍ଗାନିଜ ପରମାଣୁର ସଂକେତ କ'ଣ ନା Mn। କ୍ଲୋରିନ୍ର କ'ଣ ହେବ? Cl2, କାରଣ କ୍ଲୋରିନ୍ ଗୋଟେ ଗ୍ୟାସ୍, ଆଉ ଗ୍ୟାସୀୟ ପଦାର୍ଥ କେବେ ଗୋଟିଏ ପରମାଣୁରେ ରହିପାରିବେ ନାହିଁ, ସେଥିପାଇଁ ଦୁଇଟି, Cl2। ଆଉ ଚୂନ ପାଣିର ସଂକେତ ହେଉଛି CaOH2। ଯେମିତି ଲେଖା ହେଇଛି, ତୁମେ ପିଲାମାନେ ବ୍ରାକେଟ୍ ଦେଇକି ସେମିତି ଲେଖିବ। ଯବକ୍ଷାରଜାନ ଅଣୁର ସେଟା ହେବ N2 ବା ନାଇଟ୍ରୋଜେନ୍ ତାକୁ ଆମେ କୁହନ୍ତି। ବୁଝିହେଲା କି ନାହିଁ? 3 ନମ୍ବର ସରିଗଲା। 4 ନମ୍ବର ଦେଖିବା। ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ ପଢ଼ିଥିଲେ, ମିଶ୍ରଣ ପଢ଼ିଥିଲେ, ତା ଭିତରେ ପାର୍ଥକ୍ୟ ଲେଖିଲେ ଆମେ କ'ଣ ଲେଖିବା? ଯୌଗିକ କ'ଣ ନା ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ ନୂତନ ପଦାର୍ଥକୁ ଯୌଗିକ କୁହାଯାଏ। ସେତେବେଳେ ମିଶ୍ରଣ କ'ଣ ହେଇଥାଏ ନା ମିଶ୍ରଣ ହେଉଛି ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଆନ୍ତି, ତାକୁ ମିଶ୍ରଣ କୁହାଯାଏ। ଯଦି ଆମେ ମିଶ୍ରଣର ଗୋଟେ ଉଦାହରଣ ଦେବା, ତାହେଲେ ଦେବା ଆମେ ଚିନି ସରବତ ଆଉ ସାଲାଡ଼, ଯେକୌଣସି ଅନୁପାତରେ ମିଶିକରି ଥାଆନ୍ତି। ସେମିତି ଯୌଗିକରେ ଯଦି ଉଦାହରଣ ଦେବା, କ'ଣ ଲେଖିବା? ଆମେ ଲେଖିପାରିବା ୱାଟର ଲେଖିପାରିବା, H2 ଲେଖି H2O ଲେଖିପାରିବା, ତା ସହିତ ଏମୋନିଆ ଲେଖିପାରିବା, NH3 ଲେଖିପାରିବା, ତା ସହିତ ଆମେ କାର୍ବନ ଡାଇଅକ୍ସାଇଡ଼ ଲେଖିପାରିବା। ବୁଝିହେଲା କି ନାହିଁ? ଆଉ ଯୌଗିକ ଗୋଟେ କ'ଣ? ବିଶୁଦ୍ଧ ପଦାର୍ଥ ହୋଇଥିବା ବେଳେ ମିଶ୍ରଣଟା ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ବୁଝିହେଲା ପିଲାମାନେ? ସରିଗଲା 4 ନମ୍ବର। ଆମେ 5 ନମ୍ବର ଦେଖିବା। କ'ଣ ଦେଇଛି? ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନି ଗୋଟି ଉଦାହରଣ ଦିଅ। ତୁମେ ତିନି ଗୋଟି କାହିଁକି, ଅଧିକା ବି ଲେଖିପାରିବ। ଦେଇଛି ତିନି ଗୋଟି, କିନ୍ତୁ ମୁଁ ତୁମକୁ ଏଠି ଅଧିକା ଦେଇଦେଇଛି, ଯେମିତିକି hydrogen, nitrogen, oxygen, chlorine, bromine, iodine, fluorine। ଠିକ୍ ଅଛି କି ନାହିଁ? H2, N2, O2, Cl2, Br2, I2, F2। ବୁଝିହେଲା? ତାପରେ ଦେଇଛି 6 ନମ୍ବର କ'ଣ ଦେଇଛି? ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି, ସଂକ୍ଷେପରେ ଲେଖ। O2 ଆଉ O3 ଦୁଇଟା ଯାକ ହେଉଛି ପରସ୍ପରର ସମସ୍ଥାନିକ। O2 ବା ଅକ୍ସିଜେନ୍ ଆଉ O3କୁ କୁହାଯାଏ ଓଜୋନ୍। O2ରେ ଦୁଇଟି ପରମାଣୁ ଥିଲାବେଳେ ଓଜୋନରେ ତିନିଟି ପରମାଣୁ ଥାଏ। ପିଲାମାନେ, ବୁଝିହେଲା? O3କୁ କୁହାଯାଏ ଓଜୋନ୍। ଆଉ ୟା ବିଷୟରେ କାହିଁକି ଆଲୋଚନା ହେଉଛି, ୟା ବିଷୟରେ ଆମେ ଆଉ ଟିକେ ପଢ଼ିବା, ଦେଖିବା କ'ଣ ସେଟା।
ନା ଅମ୍ଳଜାନ ଓ ଓଜୋନ ଗୋଟିଏ ଅନ୍ୟଟିର ସମସ୍ଥାନିକ ଏବଂ ଏହି ଦୁଇଟି ଭିନ୍ନ ପଦାର୍ଥ। ଆମେ ଜାଣିଲେ ଅମ୍ଳଜାନରେ ଦୁଇଟି ପରମାଣୁ ଥିଲାବେଳେ ଓଜୋନରେ ତିନିଟି ଥାଉଛି, ବୁଝିଲା? କିନ୍ତୁ ଓଜୋନଟା କେଉଁଠି ଥାଏ? ଓଜୋନଟା କ'ଣ? ଓଜୋନ ଗୋଟିଏ ସ୍ତର। କେଉଁଠି ଥାଏ ନା ବାୟୁମଣ୍ଡଳରେ ଷ୍ଟ୍ରାଟୋସ୍ଫିୟର ଯେଉଁ ସ୍ତର ଅଛି। ବାୟୁମଣ୍ଡଳ କେତେଟା ସ୍ତର ଅଛି? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ଜୋସ୍ଫିୟର, ଏତିକିଟା ସ୍ତର ଅଛି। ଯେଉଁ ଷ୍ଟ୍ରାଟୋସ୍ଫିୟରରେ ଓଜୋନ ସ୍ତର ଅବସ୍ଥିତ, ଯେଉଁଟାକି କ'ଣ କରୁଛି ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ଅତି ବାଇଗଣୀ ରଶ୍ମି ଠାରୁ ଜନସମାଜକୁ ରକ୍ଷା କରୁଛି। ଆଉ ଅତି ବାଇଗଣୀ ରଶ୍ମି ଆମର କ'ଣ କ୍ଷତି କରିଥାଏ ନା ଚର୍ମ କର୍କଟ ହେବାରେ ସିଏ ମୁଖ୍ୟ କାରଣ। ମାନେ ଆମର ଯେଉଁ ଅତି ବାଇଗଣୀ ରଶ୍ମିଟା ଚର୍ମ କର୍କଟ ହେବାର ମୁଖ୍ୟ କାରଣ, ବୁଝିଲା କି ନାହିଁ? ତାହେଲେ ଆଜିକାଲି କ'ଣ ହେଉଛି ନା ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ଭଳି କ୍ଷତିକାରକ ଗ୍ୟାସ୍ ସବୁ ଓଜୋନ ସ୍ତରକୁ ନଷ୍ଟ କରିଦେଉଛି। ସେଥିପାଇଁ ଅନେକ ଲୋକମାନଙ୍କର ଚର୍ମ କର୍କଟ ହେବାର ଦେଖାଯାଉଛି। ତେଣୁକରି ଆମେ ଓଜୋନ ସ୍ତରକୁ ବଞ୍ଚେଇ ରଖିବା ନିହାତି ଆବଶ୍ୟକ, ମାନେ ଆମେ CFC ଭଳି କ୍ଷତିକାରକ ଗ୍ୟାସ୍କୁ ସୃଷ୍ଟି ନ କରିବା ଉଚିତ। ଆଉ ଗୋଟେ ପିଲାମାନେ, ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ କି ଅମ୍ଳଜାନ ତ ସେଇ ଅକ୍ସିଜେନ୍ O2 ଦୁଇଟା ପରମାଣୁ, ଓଜୋନ ହେଉଛି ତିନିଟା ପରମାଣୁ, ସେ ତ ସମାନ, କିନ୍ତୁ ତା ଅମ୍ଳଜାନକୁ ଆମେ ନେଇପାରୁଛନ୍ତି ପ୍ରଶ୍ୱାସରେ, ଓଜୋନକୁ କାହିଁକି ନେଇପାରୁନାହାନ୍ତି? କାରଣ ଆମେ ଯେଉଁ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ନେଉଛନ୍ତି ସେ ଦୁଇଟା ପରମାଣୁ, ଆଉ ଓଜୋନରେ ତିନିଟା ପରମାଣୁ ହୋଇଥିବାରୁ ସେ ଏକ୍ସଟ୍ରା ଅଧିକା ହେଇଯାଉଛି। ଆମ ବଡି ସେତିକି ବା ଆମ ଶରୀର ସେତିକି ଅଧିକାକୁ ନେଇପାରିବ ନାହିଁ, ଯାହାଦ୍ୱାରା କି ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ବୁଝିଲା? ସେଥିପାଇଁ ଆମେ ଓଜୋନକୁ ନେଇପାରିବା ନାହିଁ। ଓଜୋନ ତ ନାହିଁ ଏଠି ବାୟୁମଣ୍ଡଳରେ, ଆମେ ନେବା କେମିତି? ସିଏ ତ ଷ୍ଟ୍ରାଟୋସ୍ଫିୟର ଅଛି, ବୁଝିଲା କି ନାହିଁ? ତାପରେ ଦେଇଛି 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଜାନର ତିନିଟି ସମସ୍ଥାନିକ। ଜଳର ସଂକେତ H2O ଏବଂ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍ର ପିଲାମାନେ ତାର ଯେଉଁ ୟାକୁ ଦେଖିଦିଅ, ଆଟମିକ୍ ଷ୍ଟ୍ରକ୍ଚର ସବୁ ଦେଖିନିଅ, ତାର ଷ୍ଟ୍ରକ୍ଚରଟା କେମିତି ହେଇଥାଏ। ଆଉ ତା ସହିତ ଜଳ ହେଉଛି H2O, ଆମେ ଜାଣିଛନ୍ତି ସେ ଗୋଟେ ଯୌଗିକ। କିନ୍ତୁ କୁହାଯାଇଛି କି ଡ୍ୟୁଟେରିୟମ୍ ଆଉ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ କ'ଣ ଲେଖିଥାଅ ବା ଲେଖ। ଡ୍ୟୁଟେରିୟମ୍ ଆଉ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଆଉ ସଂକେତ ହେଉଛି, ପିଲାମାନେ ଦେଖିନିଅ, ତାକୁ କୁହାଯାଏ, ତାର ନାଁ ହେଉଛି ହେଭି ୱାଟର, ଆଉ ଯାହାର ସଂକେତ ହେଉଛି D2O। ପିଲାମାନେ ଦେଖିଦିଅ, ପିକ୍ଚରରେ ଦର୍ଶାଇ ଦେଇଛି ମୁଁ କେମିତି ତାର ସଂକେତକୁ ଲେଖାଯାଏ D2O। ତାକୁ ମଧ୍ୟ ଆଉ ଗୋଟେ ନାଁରେ କହିପାରିବା, ଯେମିତିକି ଡ୍ୟୁଟେରିୟମ୍ ଅକ୍ସାଇଡ଼୍ ମଧ୍ୟ କହିପାରିବା। ଯେହେତୁ ତାର ସଂକେତରେ ଆମେ କ'ଣ ଦେଖିଲେ, ଅକ୍ସିଜେନ୍ ଅଛି, ସେଥିପାଇଁ ଆମେ ତାକୁ ଡ୍ୟୁଟେରିୟମ୍ ଅକ୍ସାଇଡ଼୍ ମଧ୍ୟ କହିପାରିବା। ଆଉ ଏହାର କାମ କ'ଣ? ଏ କ'ଣ କରିଥାଏ ନା ଆଲୋକ ଶୋଷଣ ଓ ଶୋଷଣରେ, ଏ ଯେଉଁ ଆମର ହେଭି ୱାଟରଟାର କାମ କ'ଣ? ଆଲୋକ ଶୋଷଣ ଏବଂ ଶୋଷଣରେ ଅନୁରେଖକ ଭାବରେ କାର୍ଯ୍ୟ କରିଥାଏ। ଅନୁରେଖକ ମାନେ ଟ୍ରେସର। ଟ୍ରେସର ମାନେ କ'ଣ କରିଥାଏ ନା ଆମର ଯେଉଁ ଆଲୋକ ଶୋଷଣ ଆଉ ଶୋଷଣ ପ୍ରକ୍ରିୟା। ଆଲୋକ ଶୋଷଣ କ'ଣ? ଫଟୋସିନ୍ଥେସିସ୍, ଗଛ କେମିତି ଖାଦ୍ୟ ପ୍ରସ୍ତୁତ କରିଥାଏ, ଆଉ ଶୋଷଣ ମାନେ ହେଉଛି ଆମେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଯେଉଁଟାକି ଆମେ କହୁଛନ୍ତି ରେସ୍ପିରେସନ୍। ସେଟାରେ ଟ୍ରେସର ଭାବରେ କାମ କରିଥାଏ। ମାନେ ସେଇ ଯେଉଁ ମେକାନିଜିମ୍ ହେଉଛି, କେମିତି ହେଉଛି, କ'ଣ ହେଉଛି, ତାକୁ ଟ୍ରେସ୍ କରିଥାଏ, କେମିତି କ'ଣ ହେଉଛି ତାକୁ ଦର୍ଶାଇଥାଏ ବା ସେଇଟା ହିଁ D2ର କାମ ବା ହେଭି ୱାଟର କାମ। ସେ ଜଣେଇବ କେମିତି ଆଲୋକ ଶୋଷଣ ଆଉ ଶୋଷଣର ମେକାନିଜମ୍ ଚାଲିଛି, ବୁଝିଲା? ଆଉ ଗୋଟେ କାମ କ'ଣ ନା ନ୍ୟୁକ୍ଲିୟର ରିଆକ୍ଟରରେ ମନ୍ଦକ ରୂପରେ ବ୍ୟବହାର କରାଯାଏ। ପିଲାମାନେ, ନ୍ୟୁକ୍ଲିୟର ରିଆକ୍ଟର କ'ଣ ତମେମାନେ ଜାଣିଛ କି? ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଆମର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେଉଁଗୁଡ଼ାକ ଅଛି, ଯେଉଁଠିକି ବା ସେଇଠି ବ୍ୟବହାର କରାଯାଏ। ସେଠି କ'ଣ ହେଇଥାଏ ନା ଆମର ହିଟ୍ ପ୍ରଡ୍ୟୁସ୍ କରାହେଇଥାଏ ବା ତାପ ପ୍ରଡ୍ୟୁସ୍ କରାହେଇଥାଏ। ତାପ ଉତ୍ପାଦନ କରାଯାଇକି ଟର୍ବାଇନ୍କୁ ଘୋରାଯାଇକି ଇଲେକ୍ଟ୍ରିସିଟି ପ୍ରସ୍ତୁତ କରାଯାଏ ବା ପ୍ରଡ୍ୟୁସ୍ କରାଯାଏ। ଯେମିତିକି ଆମ ଇଲେକ୍ଟ୍ରିସିଟି ତ ଜାଣିଛ, ଆମ ଘର ଘରକୁ ସବୁ ଲାଇଟ୍ ଆସୁଛି, କରେଣ୍ଟ ଆସୁଛି, ବୁଝିଲେ କି ନାହିଁ? ସେଇଠି ହିଁ ବ୍ୟବହାର କରାଯାଇଥାଏ। ନ୍ୟୁକ୍ଲିୟର ରିଆକ୍ଟରରେ ମନ୍ଦକ ରୂପରେ ବ୍ୟବହାର କରାଯାଇଥାଏ। ମନ୍ଦକ ମାନେ ଯେଉଁ ତାକୁ ମନ୍ଥର କରିବା ପାଇଁ, ବୁଝିଲା କି ନାହିଁ? ବୁଝିଲା? 7 ନମ୍ବର ସରିଗଲା। ତାପରେ 8 ନମ୍ବର କ'ଣ ଦେଇଛି? ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଏଟାକୁ ଆମେ ବିଷୟରେ ପଢ଼ିଥିଲେ କ'ଣ ନା ପାରଦ ଏକ ଧାତୁ ଏବଂ ବ୍ରୋମିନ୍ ଏକ ଅଧାତୁ, ଯେଉଁ ଦୁଇ ଜଣ କି ତାପମାତ୍ରା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଆନ୍ତି, ବୁଝିଲା? ଏଇଟା ମନେ ରଖିଥିବ ପିଲାମାନେ। ତ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଡିସ୍କସ୍ କରିନେଲେ ପୁରାପୁରି ଭାବରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଆଉ ଯେଉଁମାନେ ଏବେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching.